ବର୍ତ୍ତମାନର ବଡ଼ ଖବର, କୋରାପୁଟ ପୁଲିସ ହାତରେ ହାର୍ଡକୋର ମାଓବାଦୀ କୁଞ୍ଜମ ହିଡ଼ମା। କୋରାପୁଟ ପୁଲିସକୁ ମିଳିଛି ବଡ଼ ସଫଳତା। ହାର୍ଡକୋର ମାଓବାଦୀ କୁଞ୍ଜମ ହିଡ଼ମାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଗତ କିଛିଦିନ ତଳେ ଛତିଶଗଡ଼ ବିଜୟପୁର ନିକଟସ୍ଥ ଜଙ୍ଗଲରେ ମାଓବାଦୀ ଓ ପୁଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଅନେକ ମାଓବାଦୀ ମୃତ୍ୟୁବରଣ କରିଥିଲେ। ଛତିଶଗଡ଼ ରାଜ୍ୟକୁ କୋରାପୁଟ ଜିଲ୍ଲା ଲାଗି ରହିଥିବା ଯୋଗୁଁ କୋରାପୁଟ ପୁଲିସକୁ ଏନେଇ ଅଧିକ ସତର୍କ ରହିବା ପାଇଁ ପଡ଼ିଥିଲା। ଏନେଇ ଜୟପୁର ଏସ୍ଡିପିଓ ଆଇପିଏସ୍ ଅଧିକାରୀ ପାର୍ଥ କଶ୍ୟପ ଓ ଏସ୍ଡିଓ ଦିବ୍ୟପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଡିଭିଏଫ୍ ବାହିନୀ ବୈପାରିଗୁଡ଼ା ଥାନା ପେଟାଗୁଡ଼ା ଜଙ୍ଗଲରେ କୁମ୍ବିଂ ଅପରେସନ କରୁଥିବା ବେଳେ ଚାରିଜଣ ଏକତ୍ରିତ ହୋଇଥିଲେ। ପୁଲିସକୁ ଦେଖି ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ। ଯବାନମାନେ ଏହାର ପାଲଟା ଆକ୍ରମଣ ମଧ୍ୟ କରିଥିଲେ। ତିନି ଜଣ ମାଓବାଦୀ ଖସି ପଳାଇଥିବା ବେଳେ ଆଉ ଜଣେ ବୁଦାମୂଳେ ଲୁଚିଥିବା ବେଳେ ଯବାନମାନେ ତାକୁ ଧରିଥିଲେ। ତେବେ ପୁଲିସ ହାତରେ ଧରାପଡ଼ିଥିବା ମାଓବାଦୀ ହେଉଛି ଏରିଆ କମିଟି ସଦସ୍ୟ କୁଞ୍ଜାମ ହିଡ଼ମା, ଡାକ ନାମ ମୋହନ, ଗ୍ରାମ ଜୁନାଗୁଡ଼ା, ପିଏସ୍ ଉସୁର, ଜିଲ୍ଲା ବିଜାପୁର, ଛତିଶଗଡ଼ ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ସାମଗ୍ରୀ ହେଉଛି AK-47 ବନ୍ଧୁକ, ଗୋଳା ବାରୁଦ, 35 ରାଉଣ୍ଡ ଗୁଳି ଏବଂ ଗୋଟିଏ ପତ୍ରିକା, 27ଟି ଇଲେକ୍ଟ୍ରିକ୍ ଡିଟୋନେଟର, 90ଟି ଅଣ ଇଲେକ୍ଟ୍ରିକ୍ ଡିଟୋନେଟର, ପ୍ରାୟ 2 କିଲୋ ବନ୍ଧୁକ ପାଉଡର, ଦୁଇଟି ଷ୍ଟିଲ୍ ପାତ୍ର, ରେଡିଓ, ଇୟରଫୋନ୍, ମୋଟରୋଲା ୱାକିଟକି, ଛୁରୀ, କଟୁରୀ, ଟର୍ଚ୍ଚ ଲାଇଟ୍, କଳା ପଲିଥିନ୍ ଜବତ କରିଛି ପୁଲିସ। ତା ମୁଣ୍ଡ ଉପରେ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। କୋରାପୁଟ ଜିଲ୍ଲାର ଚାରୋଟି ଓ ମାଲକାନଗିରି ଜିଲ୍ଲାର ତିନୋଟି ପୋଡ଼ ମାଓ ହିଂସା କାଣ୍ଡରେ ଜଡ଼ିତ। 2007 ମସିହାରେ ମାତ୍ର 14 ବର୍ଷ ବୟସରେ ସେ ମାଓ ସଂଗଠନରେ ସାମିଲ ହୋଇଥିଲା। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କୋରାପୁଟ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି।